ଜୟ ଗୁରୁ, ଜୟ ଜଗନ୍ନାଥ। ମୋତେ ଏଇ ଗୁରୁ ଗୋପାଳ ପଣ୍ଡା ନାଁରେ ସମସ୍ତେ ଜାଣନ୍ତି। ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ପ୍ରାୟ ସମସ୍ତେ ପଚାରନ୍ତି, ଆପଣ ଓଡ଼ିଶୀ ସଙ୍ଗୀତ କାହିଁକି ଆସିଲେ? ଏଇ ପ୍ରଶ୍ନ ମୁଁ ଉତ୍ତର ଦେଇଥାଏ, ସବୁ କେହି ଜଣ ଅଛନ୍ତି କରି କରାଉ ଥାଏ ମୁହିଁ, ଈଶ୍ୱର ଯାହା ଚାହାନ୍ତି ତାହା ହୁଏ। ମୁଁ ପ୍ରଥମେ ହିନ୍ଦୁସ୍ତାନୀ ସଙ୍ଗୀତକୁ ଶିଖିଥିଲି ଏବଂ ତାକୁ ମଧ୍ୟ ବହୁତ ଭଲ ପାଉଥିଲି, ବହୁତ ଉପରକୁ ଯାଇଥିଲି। ହିନ୍ଦୁସ୍ତାନୀ ସଙ୍ଗୀତରେ ମୋର ପ୍ରତିଷ୍ଠା ପାଇଥିଲି। କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା ଭିନ୍ନ ପ୍ରକାରର। ସେ ମୋତେ ପୁଣି ଏକ ପରିସ୍ଥିତି ଭିତରେ ଓଡ଼ିଶୀ ସଙ୍ଗୀତକୁ ନେଇ ଆସିଲେ ଏବଂ ଜଗନ୍ନାଥଙ୍କର କୃପାରୁ ମୁଁ ମୋର ଛୋଟ ଦିନଠାରୁ ମୁଁ ଦୁଇ ଜଣ ଓଡ଼ିଆଙ୍କ ଏ ଛୋଟ ମୁହଁରେ ବଡ଼ କଥା କହୁଛି, କିନ୍ତୁ ସତ କଥା କହୁଛି ଆଜି। ଦୁଇ ଜଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି ଛୋଟ ଦିନଠାରୁ। ଜଣେ ହେଉଛନ୍ତି ଉତ୍କଳର ଗୌରବ, ଉତ୍କଳର ମଣି ସ୍ୱର୍ଗତ ଗୋପବନ୍ଧୁ ଦାସ, ଏବଂ ଅନ୍ୟ ଜଣେ ହେଉଛନ୍ତି, ଯେହେତୁ ମୁଁ ବାଲେଶ୍ୱର ଜିଲ୍ଲାର ଲୋକ, ସେଇ ଅଞ୍ଚଳର ଫକୀରମୋହନ ସେନାପତିଙ୍କୁ ଏକ ଆଦର୍ଶ ବୋଲି କାହିଁକି କେବେ ଆପେ ଆପେ ଗ୍ରହଣ କରିନେଲି। ଏକଥା ମୁଁ କେଉଁଠି କେବେ କହିନି, ଆଜି ଆପଣଙ୍କୁ କହୁଛି, ଆପଣ ପଚାରିବା ହେତୁ। ସେଇ ଦିନଠୁ ମୁଁ ଚାହିଁଥିଲି ମନ ଭିତରେ ଛୋଟବେଳେ, ଅନ୍ତତଃ 9-10 ବର୍ଷ ବେଳୁ, ମୁଁ ଯଦି କିଛି ଏଇଭଳି ଜାତି ପାଇଁ କିଛି କାମ କରିପାରନ୍ତି ତାହେଲେ ମୋର ଜନ୍ମଟା ସାର୍ଥକ ହୁଅନ୍ତା। ଉତ୍କଳମଣି ଗୋପବନ୍ଧୁ ଦାସ କଥା କହିବି, ଫକୀରମୋହନ ସେନାପତିଙ୍କ କଥା କହିବି। ଏବଂ ମୁଁ ଜାଣିଛି ଏଇ ଦୁଇ ଜଣ ଯଦି କାର୍ଯ୍ୟ କରିନଥାନ୍ତେ, ଓଡ଼ିଶା ଆଜି ଓଡ଼ିଶା ନାଁରେ ନଥାନ୍ତା ବା ଓଡ଼ିଶା ଆଜି ଇଏ ସ୍ତରକୁ ଆସି ପାରିନଥାନ୍ତା। ଏଇ 10-11 ବର୍ଷ ଠାରୁ ମୋ ଭିତରେ ମନ ଭିତରେ ଗୋଟେ କାହିଁକି ରହିଛି ଯେ ଓଡ଼ିଆ ଜାତି ପାଇଁ କିଛି କରିଲେ ବୋଧେ ଜନ୍ମ ସାର୍ଥକ ହେବ। ସେଇଥିପାଇଁ ଜଗନ୍ନାଥଙ୍କ କୃପା ମୁଁ ଓଡ଼ିଶୀ ସଙ୍ଗୀତ ଭିତରକୁ ଆସିଲି ସମୟକ୍ରମେ। ଏବଂ ଯେତେବେଳେ ମୁଁ ଆସିକି ଦେଖିଲି ଓଡ଼ିଶୀ ସଙ୍ଗୀତର ଅବସ୍ଥା, ଯେହେତୁ ମୁଁ ହିନ୍ଦୁସ୍ତାନୀ ସଙ୍ଗୀତରେ ବହୁତ ଉପର ସ୍ତରକୁ ଯାଇଥିଲି, ଯେଉଁଟାକୁ ଆପଣ କହିବେ ହିନ୍ଦୁସ୍ତାନୀ ସଙ୍ଗୀତରେ ମାଷ୍ଟର ଡିଗ୍ରୀ ନେଇଥିଲି। ମୋର ଗୁରୁ ପରମ୍ପରା ହେଉଛନ୍ତି ଡି.ଭି. ପାଲୁସ୍କରଙ୍କ ଘରାନାର ତାଙ୍କ ପୁତୁରା ଜି.ସି. ପାଲୁସ୍କର ହେଉଛନ୍ତି ମୋର ହିନ୍ଦୁସ୍ତାନୀ ସଙ୍ଗୀତର ଗୁରୁ। ମୁଁ ଯେତେବେଳେ ଆସିକି ଓଡ଼ିଶୀ ସଙ୍ଗୀତର ଅଧ୍ୟାପକ ଭାବେ ଚାକିରି କଲି ଏବଂ ଗୋଟିଏ ଦିନରେ ମୁଁ ଏବଂ ମୋର ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ମଧ୍ୟ ଗୋଟିଏ ବିଭାଗରେ, ଓଡ଼ିଶୀ ସଙ୍ଗୀତ ବିଭାଗରେ ଆମେ ପ୍ରବେଶ କରିଥିଲୁ ଏବଂ ଗୋଟିଏ ତାରିଖରେ ମଧ୍ୟ ଆମେ ଜଏନ୍ କରିଥିଲୁ। ମୁଁ ଓଡ଼ିଆ କହିବା ପାଇଁ ଚାହୁଁଛି, କିନ୍ତୁ ଜଏନ୍ଟା ଯୋଗ କରିଥିଲୁ। କିନ୍ତୁ ମୁଁ ଯେତେବେଳେ ଓଡ଼ିଶୀ ଆସିବା ପୂର୍ବରୁ ସଙ୍ଗୀତର ବୈଶିଷ୍ଟ୍ୟ, ସଙ୍ଗୀତର ଯେଉଁ ସ୍ତରରେ ଅନ୍ୟାନ୍ୟ ଭାରତର ଅନ୍ୟାନ୍ୟ ସଙ୍ଗୀତ ଗୁଡ଼ିକ ଗାନ କରାଯାଉଛି, ସେଇ ସ୍ତରକୁ ଓଡ଼ିଶୀ ସଙ୍ଗୀତ ଯାଇପାରିନାହିଁ। କିନ୍ତୁ ତାକୁ ଖାଲି କହୁଛନ୍ତି ଶାସ୍ତ୍ରୀୟ ସଙ୍ଗୀତ ବୋଲି, ତାକୁ କହୁଛନ୍ତି ଓଡ଼ିଶୀ ଶାସ୍ତ୍ରୀୟ। ମୋ ପୂର୍ବରୁ ଯେଉଁମାନେ ଗୁରୁ ଥିଲେ, ମୋର ଗୁରୁ ମଧ୍ୟ ତା ପୂର୍ବରୁ ଥିଲେ, କିନ୍ତୁ ସେତେବେଳେ ସେ ଯେଉଁ ସ୍ତରରେ ଓଡ଼ିଶୀ ସଙ୍ଗୀତ ଥିଲା, ମୁଁ ଆଜି ମନେ ପକାଇଦେବି, ଯଦି କେହି ଆଜିକୁ 60 ବର୍ଷ ତଳର ସଙ୍ଗୀତ ଶ୍ରୋତା ବୟସ୍କ ଲୋକ ଥାଆନ୍ତି, 60 ବର୍ଷ 70 ବର୍ଷ ତଳର ଓଡ଼ିଶୀ ସଙ୍ଗୀତ ଏବଂ ଆଜିର ଓଡ଼ିଶୀ ସଙ୍ଗୀତକୁ ଯଦି ତୁଳନା କରି ଜାଣିବେ ପାରିବେ, ଦେଖିବେ ଯେ ଆମେ କେତେ ଉପରକୁ ଆସିଛନ୍ତି, କେତେ ଉନ୍ନତ ସ୍ତରକୁ ଆସିଛନ୍ତି। ମୁଁ ପ୍ରବେଶ କରିବା ମାତ୍ରେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଦେଖିଲି ଯେ ଆମର ଯେଉଁ ସଙ୍ଗୀତ ସ୍ତର, ସେ ସ୍ତରକୁ କେମିତି କେଉଁ ଅବସ୍ଥାରେ ଉପରକୁ ନିଆଯାଇପାରିବ। କହୁଛନ୍ତି ଶାସ୍ତ୍ରୀୟ ସଙ୍ଗୀତ, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଯାହା ଯାହା ଆବଶ୍ୟକ ସେଗୁଡ଼ିକ ପ୍ରସ୍ତୁତ ହେଇନଥିଲା। ମୁଁ ଯେତେବେଳେ ଟିକେ ରାଗ ରାଗିଣୀ ଏବଂ ଆଳାପ ତାନ ବିସ୍ତାର, ବୋଲ ଆଳାପ ଯାହାକୁ କହୁଛନ୍ତି ପଦ ବିସ୍ତାର ନାହିଁ, ତାକୁ ବୋଲ ଆଳାପ କୁହାଯାଏ, କିଛି ଅସୁବିଧା ନାହିଁ। ପଦ ବିସ୍ତାର କହିଲେ ମୋର କିଛି ଅସୁବିଧା ନାହିଁ। ମୁଁ ତାକୁ ଯେତେବେଳେ ମୋ ଶିକ୍ଷାରେ ପିଲାମାନଙ୍କୁ ଶିକ୍ଷା ଦେଲି, ବହୁତ ଗାୟକମାନେ ମୋତେ ମାନେ କହିଛନ୍ତି, ଇଏ କ'ଣ ଗୋଟେ ଏମିତି ଗୋଟେ କ'ଣ ତାନ ଥାନ ଓଡ଼ିଶୀ ସଙ୍ଗୀତରେ କ'ଣ ଏମିତି ଦିଦି କହୁଛନ୍ତି, ଇଏ କରୁଛନ୍ତି, କ'ଣ ହେବ ଇଏ? କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୁଁ ଯେଉଁ ଗାୟକୀ, ଗାୟନ ଶୈଳୀ, ଶିକ୍ଷା ପଦ୍ଧତି ଏବଂ ଗାୟକ ହେବା ପାଇଁ ଯେଉଁ ସାଧନା ଅଳଙ୍କାର, ତାକୁ କୁହନ୍ତି ଏ ସାରେଗାମା ରେଗା ବାପା ଏମିତି ସେଗୁଡ଼ା ତାକୁ ଅଙ୍ଗୀତ ଅଳଙ୍କାର କୁହନ୍ତି। ସାଙ୍ଗୀତିକ ଶବ୍ଦ ଗୋଟିଏ ଅଳଙ୍କାର। ଏକୁ ଯେତେ ମୁଁ ପିଲାମାନଙ୍କୁ ଶିକ୍ଷା ଦେଲି, ସେତେବେଳେ ଅନ୍ୟମାନେ ମୋତେ ଥଟ୍ଟା ପରିହାସ କରିଛନ୍ତି, ବହୁତ ପରିହାସ କରିଛନ୍ତି, ଏ ଗୋଟେ କ'ଣ ଅଛି କେମିତି। କିନ୍ତୁ ଜଗନ୍ନାଥଙ୍କ କୃପାରେ ମୁଁ ସେ କାମରେ ଲାଗିଛି। ମୁଁ ଆଜି ବହୁତ ଖୁସି। ସବୁ ଗୁରୁ, ବର୍ତ୍ତମାନ ଯେଉଁ ଗୁରୁମାନେ ଅଛନ୍ତି ବା ଯେଉଁ ଗାୟକମାନେ ଅଛନ୍ତି, ସମସ୍ତେ ତାକୁ ହିଁ ଗ୍ରହଣ କରିଛନ୍ତି। ପ୍ରଶ୍ନ ଉଠୁଛି ଆମର ଏଇକ୍ଷଣି, ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଓଡ଼ିଆ ଭାଷା ମଧ୍ୟ ନିକଟରେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି ଦିଅନ୍ତେ ଯେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ, ଓଡ଼ିଆ ଭାଷା ଶାସ୍ତ୍ରୀୟ ଏବଂ ଓଡ଼ିଶୀ ସଙ୍ଗୀତ ଏବଂ ବାଦ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ ବୋଲି, ତାହେଲେ ଗୋଟିଏ ଚିଠି, ତାଙ୍କର ଗୋଟିଏ ଚିଠିରେ ସବୁ ହେଇଯାଆନ୍ତା। ଏକଥା ମୁଁ କାହିଁକି କହୁଛି, ବିଶ୍ୱାସ ସହିତ କହୁଛି, ସବୁ ଜଗନ୍ନାଥଙ୍କ କୃପାରୁ ଏବଂ ସମସ୍ତ ଓଡ଼ିଆମାନଙ୍କର ଆଶୀର୍ବାଦ, ଶ୍ରଦ୍ଧା, ସହାନୁଭୂତି ପ୍ରତ୍ୟେକଙ୍କର ପାଇଛି। ମୁଁ ଏତେ ଖୁସି କଟକରେ ମୁଁ 15 ବର୍ଷ କଟେଇଛି। ପ୍ରାୟ ସମସ୍ତେ ଜାଣିଛନ୍ତି ମୁଁ କଟକର ଲୋକ, କଟକିଆ ବୋଲି କହନ୍ତି। ବାଲେଶ୍ୱର ଜିଲ୍ଲାର ଲୋକ ମୁଁ। ବାଲେଶ୍ୱରିଆ କହନ୍ତି ଗୋପାଳ ପଣ୍ଡା ହେଉଛି ବାଲେଶ୍ୱର ଲୋକ। ମୋ ଆଖିରେ ଲୁହ ଆସୁଛି। ଏବଂ ଭୁବନେଶ୍ୱରରେ କହନ୍ତି ଗୋପାଳ ପଣ୍ଡା ଭୁବନେଶ୍ୱର, ପୁରୀରେ କହନ୍ତି ସେ ପୁରୀର ଲୋକ। କାହିଁକିନା ମୁଁ ଓଡ଼ିଶୀ ସଙ୍ଗୀତ ବିଷୟରେ କରୁଛି ବୋଲି ପୁରୀର ଲୋକମାନେ କହନ୍ତି ଗୋପାଳ ପଣ୍ଡା ପୁରୀର ଲୋକ। ମୁଁ ଏଡ଼େ ବଡ଼ ଭାଗ୍ୟବାନ, ସମସ୍ତଙ୍କର ମୋ ପ୍ରତି କୃପା ଅଛି, ମୋତେ ଭଲ ପାଆନ୍ତି। ଏବଂ ସବୁଠାରୁ ମୁଁ ବେଶୀ ଖୁସି, ଆମ ସଙ୍ଗୀତ ମହାବିଦ୍ୟାଳୟର ସମସ୍ତ ବିଭାଗର ଛାତ୍ରଛାତ୍ରୀମାନେ ମୋତେ ସମ୍ମାନ କରନ୍ତି ଏବଂ ଶ୍ରଦ୍ଧା ମଧ୍ୟ ରଖିଛନ୍ତି ଏପର୍ଯ୍ୟନ୍ତ। ଏଇସବୁ କାରଣ ନେଇ ମୁଁ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା କେମିତି ପାଇବ ବୋଧେ, ଏଇଥିପାଇଁ ହିନ୍ଦୀରେ ଓଡ଼ିଶୀ ରାଗ ରତ୍ନାବଳୀ ଗୋଟେ ହିନ୍ଦୀରେ ମୁଁ ବହି ଲେଖିଲି। ସେଥିରେ ଯେଉଁ ଯେଉଁ ପ୍ରାମାଣିକ ତଥ୍ୟ ସବୁ ଦେଲି, ଓଡ଼ିଶୀ ସଙ୍ଗୀତ ଆଜିକୁ ବହୁ ହଜାର ବର୍ଷ ପୂର୍ବ, ଏପରିକି ଯେଉଁ ଆମର ଭରତ ନାଟ୍ୟଶାସ୍ତ୍ର ଅଛି, ସେଇ ନାଟ୍ୟଶାସ୍ତ୍ରରେ ଲେଖା ଅଛି ଯେ ପୃଥିବୀର ସମସ୍ତ ସଙ୍ଗୀତର ଆମେ ସମକକ୍ଷ। ଗୋଟିଏ ଶ୍ଲୋକ ଦେଇଛନ୍ତି ସେ, ଆବନ୍ତୀ ଦାକ୍ଷିଣାତ୍ୟାଶ୍ଚ ପାଞ୍ଚାଳୀ ଉଟ୍ରମାଗଧୀ ଚତୁର୍ବିଧା ପ୍ରବୃତ୍ତିଶ୍ଚ ନାଟ୍ୟେ। ଚତୁର୍ବିଧା ପ୍ରବୃତ୍ତି କଲେ ଚାରି ପ୍ରକାରର ସଙ୍ଗୀତ, ପୂର୍ବ, ଉତ୍ତର, ଦକ୍ଷିଣ, ପଶ୍ଚିମ, ଚାରି ଦିଗର ସଙ୍ଗୀତକୁ ଆଜିକୁ 2000ରୁ ଅଧିକ ବର୍ଷ ପୂର୍ବରୁ ନାଟ୍ୟଶାସ୍ତ୍ର ମାନ୍ୟତା ଦେଇସାରିଛି ଓଡ଼ିଶୀ ସଙ୍ଗୀତ ବା ଉଡ୍ର କହିଲେ ଓଡ଼ିଶୀ, ଉଡ୍ର ଦେଶ ହେଉଛି ଆମର ଇଏ। ଯେହେତୁ ଉଡ୍ର ଦେଶର ସଙ୍ଗୀତ ଓଡ଼ିଶୀ ହେଇଛି, ସେଇ କାରଣ ଘେନି ଓଡ଼ିଶୀ ନୃତ୍ୟ ମଧ୍ୟ ଓଡ଼ିଶୀ ହେଇଛି, ଓଡ଼ିଶୀ ମର୍ଦଳ ଓଡ଼ିଶୀ ମର୍ଦଳ ହେଇଛି। ତେଣୁ ଓଡ଼ିଶୀ ସଙ୍ଗୀତ 2000 ବର୍ଷ ପୂର୍ବରୁ ମାନ୍ୟତା ପାଇଛି ପ୍ରଥମେ ଯେ ନାଟ୍ୟଶାସ୍ତ୍ରର ପ୍ରଣେତା ଭରତନାଟ୍ୟଙ୍କ ଠାରୁ, ଦିଲ୍ଲୀ ସଙ୍ଗୀତ ନାଟକ ଏକାଡେମୀ ଠାରୁ ପୁରସ୍କାର ପାଉଥିଲେ, ମାନେ ଉପାଧି ପାଉଥିଲେ। ତ ସମସ୍ତଙ୍କର ଥିଲା ଓଡ଼ିଶୀ ସଙ୍ଗୀତ ଏକ ପ୍ରାନ୍ତ ପାରମ୍ପରିକ ସଙ୍ଗୀତ, ପୁରୁଣା ପୁରାତନ ସଙ୍ଗୀତ ବୋଲି। ସମସ୍ତଙ୍କୁ ମୁଁ ବଡ଼ ନମ୍ରତା ସହିତ କହୁ, ସମସ୍ତ ଓଡ଼ିଶାବାସୀ, ସମସ୍ତ ଜ୍ଞାନୀ, ସମସ୍ତ ସଂସ୍କୃତି ପ୍ରେମୀ ଏବଂ ସମସ୍ତ ମୋର ଛାତ୍ରଛାତ୍ରୀମାନଙ୍କୁ ଯାଇ କହୁଛି, ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଭାରତର ସମ୍ମାନନୀୟ ରାଷ୍ଟ୍ରପତି ପୁରସ୍କାର ପାଇଲି 11 ମସିହାରେ, ଏଇ ଗଲା 19/11ରେ। ମୋତେ ଯେଉଁ ପୁରସ୍କାରଟି ମିଳିଲା ତାହା ଏକ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଛି। Other major traditional music Odissi ଅର୍ଥ ମୋତେ ଯେଉଁ ରାଷ୍ଟ୍ରପତିଙ୍କ, ମାନନୀୟ ରାଷ୍ଟ୍ରପତି ଯାହା ଲେଖିଛନ୍ତି ହିନ୍ଦୀରେ, ସେ ଲେଖାଟି ହେଉଛି ଅନ୍ୟ ଏକ ବିଶିଷ୍ଟ ସଙ୍ଗୀତ ପରମ୍ପରା ଓଡ଼ିଶୀ ସଙ୍ଗୀତ।
ଏହା ମୋ ଠାରୁ ଆରମ୍ଭ ହେଇଛି। ୟା ପୂର୍ବରୁ କେହି ଓଡ଼ିଶୀ ସଙ୍ଗୀତ ଏକ ବିଶିଷ୍ଟପୂର୍ଣ୍ଣ ସଙ୍ଗୀତ ବୋଲି ନଥିଲା। ସେଇଟା ହେଉଛି ଓଡ଼ିଶାବାସୀଙ୍କର, ମୋର ନୁହେଁ, ଜଗନ୍ନାଥଙ୍କର କୃପା, ଓଡ଼ିଶାବାସୀଙ୍କର ସମ୍ମାନ। ତାହା ମୋର ନୁହେଁ, ଓଡ଼ିଶାବାସୀଙ୍କର। ଓଡ଼ିଶୀକୁ other major traditional Odissi music, other major, ଅନ୍ୟମାନଙ୍କ ଠାରୁ ଏକ ସ୍ୱତନ୍ତ୍ର ବହୁ ପ୍ରାଚୀନ ସଙ୍ଗୀତ ହେଉଛି ଓଡ଼ିଶୀ ସଙ୍ଗୀତ। ଓଡ଼ିଶୀ ସଙ୍ଗୀତ ଏବଂ ବାଦ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବାର ଉପଯୁକ୍ତ ସବୁ ଦୃଷ୍ଟିରୁ ଶାସ୍ତ୍ର ପ୍ରମାଣ ପରମ୍ପରା 2000ର ଅଧିକ ବର୍ଷ ପୂର୍ବରୁ ଏହା ସବୁ ସ୍ତରର ସବୁ ବିଷୟର ପ୍ରାମାଣିକ ତଥ୍ୟ ଆଧାରିତ ହୋଇଅଛି। ଆମର ଯେଉଁ ସେତେବେଳେ ତ ସବୁ ସଙ୍ଗୀତ ଶାସ୍ତ୍ର, ସଙ୍ଗୀତ, ନୃତ୍ୟ, ବାଦ୍ୟ, କଥାବାର୍ତ୍ତା ସଂସ୍କୃତରେ ହେଉଥିଲା। ଆମର ଗୀତ ପ୍ରକାଶ ସଙ୍ଗୀତ, ଯେଉଁଟାକି ଗୀତ ପ୍ରକାଶ, ସଙ୍ଗୀତ ନାରାୟଣ, ସଙ୍ଗୀତ ମୁକ୍ତାବଳୀ, ତିନି ଗୋଟି ସଂସ୍କୃତରେ ଲିଖିତ ଗ୍ରନ୍ଥ ଓଡ଼ିଶାର ସ୍ୱତନ୍ତ୍ର ରାଗ ରାଗିଣୀ ବିଷୟରେ ସେମାନେ ସଂସ୍କୃତରେ ସବୁ ଲେଖି ଯାଇଛନ୍ତି, ଯେଉଁଟା ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର। ଏବଂ ଗୀତ ପ୍ରକାଶ ଯିଏ ଦେଖିଛନ୍ତି ସେ ହେଉଛନ୍ତି ପ୍ରଧାନ ଆମର ଓଡ଼ିଶାର ସଙ୍ଗୀତ ଶାସ୍ତ୍ର ବିଷୟରେ। କୃଷ୍ଣଦେବ ସେତେବେଳେ ଆକବରଙ୍କ ଦରବାରକୁ ଯାଇଥିଲେ, କୃଷ୍ଣଦାସ ବଡ଼ଜେନା ମହାପାତ୍ର, ସେଇ ଲେଖିଛନ୍ତି ଗୀତ ପ୍ରକାଶ। ଏତେ ଗୁଡ଼ିଏ ପ୍ରାମାଣିକ ତଥ୍ୟ, ଶାସ୍ତ୍ର, ଗାୟନ କଳା ଆମର ସ୍ୱତନ୍ତ୍ର ତ ନିଶ୍ଚୟ ସମସ୍ତେ ସ୍ୱୀକାର କରିଛନ୍ତି। ସାରା ପୃଥିବୀରେ ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ସହିତ ଓଡ଼ିଶୀ ଗୀତ ହେଉଛି, ଲୋକ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଓଡ଼ିଶୀ ନୃତ୍ୟ ଏକ ସ୍ୱତନ୍ତ୍ର ନୃତ୍ୟ। ସମସ୍ତ ପୃଥିବୀରେ ପ୍ରାୟ ଅନ୍ତତଃ ବର୍ତ୍ତମାନ ଯେତେ ଓଡ଼ିଶୀ ନୃତ୍ୟ ସାରା ପୃଥିବୀବ୍ୟାପୀ ଚହଳ ପକେଇଛି। ମୁଁ ପ୍ରାୟ ମୋର ଶେଷ କଥା କହି ଆସୁଛି। ଜଗନ୍ନାଥଙ୍କ ପ୍ରାର୍ଥନା ସହିତ ସବୁ ଓଡ଼ିଆମାନଙ୍କୁ, ସଂସ୍କୃତବିତ୍ମାନଙ୍କୁ, ସବୁ ବିଦ୍ୱାନମାନଙ୍କୁ, ସମସ୍ତ ଗାୟକ ଗାୟିକା, ଛାତ୍ରଛାତ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଏ ବିଷୟରେ ଟିକେ ଚିନ୍ତା କରନ୍ତୁ। ଓଡ଼ିଶୀ ନୃତ୍ୟଶାସ୍ତ୍ରୀୟ, ଓଡ଼ିଶୀ ଭାଷାଶାସ୍ତ୍ରୀୟ ଆଉ ଓଡ଼ିଶୀ ସଙ୍ଗୀତ ଯାହାକୁ ଆଧାର କରି ଓଡ଼ିଶୀ ନୃତ୍ୟ ବା ଭାଷା ସୃଷ୍ଟି ହେଇଛି, ସେଇଟା କେମିତି ଅଶାସ୍ତ୍ରୀୟ ହେଇକି ରହିବ? ସେ ଶାସ୍ତ୍ରୀୟ ମାନ୍ୟତା ପାଇଲେ ଆମେ ଆହୁରି ଓଡ଼ିଆ ଜାତିଟା ଗର୍ବ ଅନୁଭବ କରନ୍ତା ଯେ ମୁଁ ଗୋଟେ ମୋର ଗୋଟେ ସ୍ୱତନ୍ତ୍ର, ମୁଁ ଗୋଟିଏ ସ୍ୱତନ୍ତ୍ର ଜାତି ବୋଲି ସାରା ପୃଥିବୀରେ ଆମେ ମାନ୍ୟତା ପାଆନ୍ତେ। ମୋ ତରଫରୁ ତ ସବୁ ପ୍ରାୟ କହିଯାଉଛି। ମୋର ଚେଷ୍ଟା ଆରମ୍ଭ ଠାରୁ 14 ବର୍ଷ ଠାରୁ ମୁଁ ଶିଖିବାକୁ ଯେତେବେଳେ କଲିକତା ଗଲି, ଦିଲ୍ଲୀ ଗଲି, ବମ୍ବେ ଗଲି, ପୁନା ଗଲି, ସେ ଶିଖିବା ଦିନଠାରୁ ମୋର ଗୋଟେ ମନ ଭିତରେ ଏଇ ଆଶା ଅଛି ଯେ ଓଡ଼ିଶୀ ଓଡ଼ିଆର ସଂସ୍କୃତି କିପରି ବିଶ୍ୱ ଦରବାରର ଉନ୍ନତ ସ୍ତରକୁ ଯିବା ପାଇଁ। ଆଉ ଥରେ ଶେଷ କଥା କହିଦେଉଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁତ୍ର ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ସତ୍ୟ ଓଡ଼ିଶା ପାଇଁ ଯେତେ କାମ କରିଛନ୍ତି, ସତରେ ତାକୁ ଓଡ଼ିଆ ଜାତି ଭୁଲିବନି। ତାଙ୍କ ନାଁ ଧରି ମୁଁ ତାଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଜାତି ପାଇଁ ଯଦି ସେ କିଛି କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ପାଇଁ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ ବୋଲି ଦୟାକରି ଗୋଟିଏ ଚିଠି ଲେଖନ୍ତୁ ଦିଲ୍ଲୀ ସେଣ୍ଟ୍ରାଲ ଏକାଡେମୀକୁ, ସଙ୍ଗୀତ ନାଟକ ଏକାଡେମୀକୁ। ଆଉ ସବୁ କାମ ସରିଛି ଏବଂ ସମସ୍ତେ ସ୍ୱୀକାର କରିସାରିଛନ୍ତି, ଜାଣିସାରିଛନ୍ତି ଯେ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇବାର ଉପଯୁକ୍ତ ଏବଂ ସେ କାମ କରିଛନ୍ତି, କାମ କରି ଆସିସାରିଛି। ଗୋଟିଏ କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଚିଠି ଯିବ, ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ, ଓଡ଼ିଆ ଭାଷା ଶାସ୍ତ୍ରୀୟ, ଓଡ଼ିଶୀ ସଙ୍ଗୀତ। 1958 ଅଠଷଠିରେ ସେଇ ଦିଲ୍ଲୀ ଦରବାରରେ ଯେଉଁ ଗୋଟେ ପୁଣି ସାପୁର ହାଉସରେ ସଙ୍ଗୀତ ଶୁଣିବା ପାଇଁ ବ୍ୟବସ୍ଥା କରାହେଇଥିଲା, କହିଛି ମୁଁ ଆଗରୁ। ସେତେବେଳେ ଯେଉଁ ଯେଉଁ ସଙ୍ଗୀତ ଗାଇଥିଲେ, ବହୁତ ସୁନ୍ଦର ଗାଇଥିଲେ, ଗୀତ ଦୃଷ୍ଟିରୁ ସଙ୍ଗୀତ ଥିଲା, କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଯେଉଁ ସ୍ୱତନ୍ତ୍ର ରାଗ ରାଗିଣୀ, ଯେଉଁ ସ୍ୱତନ୍ତ୍ର ବ୍ୟାକରଣ, ଯେଉଁ ସ୍ୱତନ୍ତ୍ର ପଦ୍ଧତି ବା ଥାଟ ମେଳ ରାଗ ରାଗିଣୀର ସ୍ୱତନ୍ତ୍ର ରୂପ ସେତେବେଳେ ଦେଇପାରିନଥିଲେ। ତେଣୁ ସେମାନେ ଲେଖି ଦେଇଥିଲେ ଯେ ଓଡ଼ିଶୀ ସଙ୍ଗୀତ ବହୁତ ସୁନ୍ଦର, ଏକ ସ୍ୱତନ୍ତ୍ର ଶୈଳୀ ଏ ସଙ୍ଗୀତରେ ନୃତ୍ୟରେ ଅଛି, କିନ୍ତୁ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେଲା ଭଳି ପ୍ରାମାଣିକ ତଥ୍ୟ ଆପଣମାନେ ଦେଇପାରିନାହାନ୍ତି। ଏବେ ଆମେ ସବୁ ଦିଗରୁ ଗବେଷକମାନଙ୍କ ପ୍ରଚେଷ୍ଟା, ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିକି ବହୁତ ଉନ୍ନତ ସ୍ତରରେ ଗୀତ ଗାଇଲେଣି ଏବଂ ଆମେ ସବୁ ଦୃଷ୍ଟିରୁ ପ୍ରସ୍ତୁତ। ଆମେ ଓଡ଼ିଶୀର ସଙ୍ଗୀତକୁ, ବାଦ୍ୟକୁ ଶାସ୍ତ୍ରୀୟ ପ୍ରମାଣ କରିବା ପାଇଁ ଏଇ ସୁବିଧା ଟିକେ ଯଦି ମିଳନ୍ତା, ସମସ୍ତ ଓଡ଼ିଆମାନଙ୍କର ଚେଷ୍ଟାରୁ ସମସ୍ତଙ୍କ ମନ ଭିତରେ ଯଦି ଏତିକି ପ୍ରସ୍ତୁତ ହୁଅନ୍ତା, ଓଡ଼ିଶୀ ସଙ୍ଗୀତ ଏବଂ ବାଦ୍ୟ ଶାସ୍ତ୍ରୀୟ ମାନ୍ୟତା ପାଉ ବୋଲି। ଗୋଟିଏ କଥାକୁ ବାରମ୍ବାର କହୁଛି, ଯେହେତୁ କିଛି ଗୋଟେ ନିର୍ଦ୍ଦିଷ୍ଟ କଥା ନାହିଁ, ତାହେଲେ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଆନ୍ତା, ଓଡ଼ିଆ ଜାତି ଗର୍ବିତ ହୁଅନ୍ତେ। ଆମ ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଶୀ ସଙ୍ଗୀତ, ଓଡ଼ିଆ ଭାଷା, ଓଡ଼ିଆର ଚାଲିଚଳନ, ଯାହାକୁ କୁହନ୍ତି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ହିଁ ସବୁଠାରୁ ଅଧିକ ଖୁସି ହୁଅନ୍ତେ। ସବୁ ଅଭିଜ୍ଞମାନଙ୍କୁ ପ୍ରଣାମ, ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆପଣମାନଙ୍କ ଠାରୁ ବିଦାୟ ଦେଉଛି।